ଭାବରେ ଭାରତର ଆଜି ଏୟାରଷ୍ଟ୍ରାଇକ୍ କରାଯାଇଛି ଏବଂ ଭାରତର ଗୋଟେ ପ୍ରକାର କହିପାରିବା ଆତଙ୍କବାଦୀ ଆକ୍ରମଣ ପରେ ଯେଉଁଭଳି ଭାବରେ ଭାରତର ରହିଥିଲା ଆଜି ପ୍ରତିଶୋଧ, ତାକୁ ନେଇକି ଯଦି ଆମେ ଦେଖିବା, ବର୍ତ୍ତମାନ ଭାରତର ବିଭିନ୍ନ କୋଣ ଅନୁକୋଣରେ ବର୍ତ୍ତମାନ ଭାରତୀୟ ଯବାନମାନଙ୍କୁ, ଭାରତୀୟ ସରକାରଙ୍କ ନିଷ୍ପତ୍ତିକୁ ପ୍ରଶଂସା କରାଯାଉଛି। ତା ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନରେ ମଧ୍ୟ ସେଲିବ୍ରେସନ୍ କରାଯାଉଛି। ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଅତି ନିର୍ମମ ଭାବରେ ଯେଉଁମାନେ ବୁଲିବାକୁ ଯାଇଥିଲେ, ଯେଉଁମାନେ ପର୍ଯ୍ୟଟକ ଥିଲେ, ସେମାନଙ୍କୁ ହତ୍ୟା କଲେ ଏବଂ ଏ ହତ୍ୟା ପରେ ସାରା ଦେଶ ବର୍ତ୍ତମାନ ଚାହୁଁଥିଲା ଯେ ଗୋଟେ ପ୍ରତିଶୋଧ ନିଆଯାଉ, ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ପୁରା ଦେଶ। ଏସବୁ ଭିତରେ ବର୍ତ୍ତମାନ ଯଦି ଆପଣ ଚିତ୍ର ଦେଖିବେ ଯେ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ସେଲିବ୍ରେସନ୍ କରାଯାଉଛି। ଯେଉଁଭଳି ଭାବରେ ଗତକାଲି ଆକ୍ରମଣ ଥିଲା, ଭାରତ ଯେଉଁଭଳି ଭାବରେ ଆକ୍ରମଣ କରିଛି, ପ୍ରତିଶୋଧ ନେଇଛି, ତାକୁ ନେଇକି ଉତ୍ସବମୁଖର ସବୁଆଡ଼େ ହୋଇପଡ଼ିଛନ୍ତି। ଆଜ୍ଞା, ଟିକେ ନେବା, ଇଏ ଯେଉଁ ରାଗ ଗୋଟେ ଭାରତୀୟଙ୍କ ଭିତରେ ରହିଥିଲା ଯେ ସମସ୍ତଙ୍କ ଭିତରେ ଗୋଟେ ଥିଲା ଯେ ପ୍ରତିଶୋଧ ନେବା ଦରକାର, ଶାସ୍ତି ଦେବା ଦରକାର ଯେଉଁମାନେ ଭୁଲ କରିଛନ୍ତି, ଆଜି ଭାବୁଛନ୍ତି ଗୋଟେ ପ୍ରତିଶୋଧ ନେଇଛି ଭାରତ?
ନିଶ୍ଚିତ ଭାବେ ଏହା ହେଉଛି ଭାରତର ଶୁରୁଆତ। ଇଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଇଏ 2 ଦିନ ଧରି ଆମେ ଦେଖୁଥିଲୁ, ନିଶ୍ଚିତ ଭାବେ ଆମେ ଫିଲ୍ କରିଥିଲୁ ଯେ ଇଏ ଭାରତ ନିଶ୍ଚିତ ଭାବେ କିଛି ନା କିଛି କରିବ, କାରଣ ଇଟାର ଜବାବ ପଥରରେ ଦେବା ପାଇଁ ଇଏ ଭାରତ ସବୁବେଳେ ପ୍ରସ୍ତୁତ ଅଛି। ଏବଂ ଆମେ ଭାରତୀୟ ସମସ୍ତେ ଏହା ଚିନ୍ତା କରିବା ଦରକାର, ଯେଉଁ ନିରୀହ ଲୋକଙ୍କ ପ୍ରତି ପାକିସ୍ତାନର ଯେଉଁ ଏଭଳି ବ୍ୟବହାର ଥିଲା, ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, ତାର ନାଁ ଯେଉଁ ଭାରତ ରଖିଛି ସିନ୍ଦୁର 9, ଏ 9ଟା ଜାଗାରେ ଷ୍ଟ୍ରାଇକ୍ କରାଯାଇଛି। ଏବଂ ଆମର ଯେଉଁ ପହଲଗାଁରେ ଗୋଟିଏ କମ୍ ବୟସର ପିଲା ଜଷ୍ଟ ମ୍ୟାରେଜ୍ କରିବା ପରେ ଯାଇଥିଲେ ଏବଂ ତାଙ୍କର ଜୀବନ ଚାଲି ଯାଇଥିଲା। ଆମ ବାଲେଶ୍ୱରର ପ୍ରଶାନ୍ତ ଶତପଥୀ, ଯାହା ପାଇଁ ଆମେ ଝୁରି ହେଉଛୁ, ଯେଉଁ ପିଲା ମାତ୍ର ଅଳ୍ପ ଦିନ ବାହା ହେଇ ଗୋଟିଏ ଛୋଟ ପୁଅକୁ ଛାଡ଼ି ସେ ଆଜି ଦେଶ ପାଇଁ ଶହୀଦ ହେଇଛନ୍ତି କହିଲେ ଚଳେ। ଆମେ ସେଥିପାଇଁ ନିଶ୍ଚିତ ଭାବେ ଭାରତର ବାୟୁସେନାକୁ ଧନ୍ୟବାଦ ଦେବୁ ଯେ ଏଭଳି ଯେଉଁ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଆଜ୍ଞା, ଭାରତର ପ୍ରତିଶୋଧ ନେଇଛି, ଆପଣ ଭାବୁଛନ୍ତି ଯେଉଁଭଳି ସେମାନେ କରିଥିଲେ କାଣ୍ଡ, ଆଜି ଭାରତ ତାର ପ୍ରତିଶୋଧ ନେଇଛି?
बहुत बढ़िया करचे, लेट ହେଇଗଲା। ईट का जवाब पत्थर से देना था 24 घंटे के अंदर में, उन लोग ने, सरकार ने लेट कर दिया। और हिंदुस्तान का आदत है तो सोच समझ के काम करने का, सोच समझ के किया है, लेकिन लेट किया है, दुरुस्त है, लेकिन सही किया है। और भी जोर होना चाहिए, हम उसके साथ हैं। हिंदुस्तान का हर पब्लिक उसके साथ है, सरकार के साथ। जो भी होगा करे, जो भी होगा करे, हम लोग हिंदुस्तान का आदमी उसके साथ है। पब्लिक को बुलाएगा, बॉर्डर जाएंगे, लड़ाई करेंगे।
ଶୁଣୁଥିଲେ ଯେଉଁ ଉତ୍ସାହ କିଭଳି ରହିଛି ଆଉ ସମସ୍ତଙ୍କ ଭିତରେ ଜୋଶ ମଧ୍ୟ ରହିଛି। ଆଜ୍ଞା, ଭାରତର ପ୍ରତିଶୋଧ ଯେଉଁ ଆଶା ରଖିଥିଲେ ସମସ୍ତେ ଯେ ଭାରତ ଗୋଟେ ବଡ଼ ପ୍ରତିଶୋଧ ନେବ, ଆଜି ତାର ପୂରଣ ହେଇଛି?
ନିଶ୍ଚିତ, ନରେନ୍ଦ୍ର ମୋଦି ଜଣେ ସମ୍ବେଦନଶୀଳ ଭାଇ, ଜଣେ ସମ୍ବେଦନଶୀଳ ବାପା, ଜଣେ ସମ୍ବେଦନଶୀଳ ପରିବାର ବର୍ଗ ହିସାବରେ ଅପରେସନ ସିନ୍ଦୁର ନାଁରେ ଯେଉଁମାନଙ୍କର ସିନ୍ଦୁର ପାକିସ୍ତାନର ଆତଙ୍କବାଦୀମାନେ ପୋଛିଥିଲେ, ତାର ପ୍ରତିଶୋଧ ଗତକାଲି ରାତିରେ ଆକ୍ରମଣ କରି ତାହା ପୂରଣ କରିଛନ୍ତି। ଭାରତ ବିଳମ୍ବ କରିନାହିଁ, ଭାରତ ପ୍ରସ୍ତୁତ ହେଇକି, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି, ଅର୍ଥନୈତିକ ସ୍ତରରେ ହଉ, ପାଣି ସ୍ତରରେ ହଉ, ଆକାଶ ସ୍ତରରେ ହଉ, ଜାହାଜ ସ୍ତରରେ ହଉ, ଯେତେ ଯେତେ ବାଟ ଅଛି ଭାରତ ପାଖରେ, ସବୁ ପ୍ରକାର ପ୍ରସ୍ତୁତ ହେଲା ପରେ କାଲି ଆକ୍ରମଣ କରିଛି। ଆଉ ଆଜି ସାରା ଭାରତବର୍ଷରେ ପ୍ରତିରକ୍ଷା ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି ଯେ ମକଡ୍ରିଲ ହେବ। ତାର କାରଣ ଭାରତ ଗତକାଲି ଆଟାକ୍ କଲା ପରେ ଆଜି ଭାରତ ପ୍ରସ୍ତୁତ, ଭାରତବାସୀ ଏକଜୁଟ, ତାହା ପ୍ରମାଣିତ କରିବା ପାଇଁ ଆଜି ସାରା ଦେଶରେ ମକଡ୍ରିଲ ହେବ। ଆଶା କରେ ଆଜି ଭାରତବାସୀ ସମସ୍ତେ ଏକତ୍ରିତ ହେବେ ଆଉ ପାକିସ୍ତାନକୁ ଦେଖେଇବେ ଯେ ଭାରତ ଏକ ଅଛି। ଆଗାମୀ ଦିନରେ ଯଦି ପୁଣି ପାକିସ୍ତାନ ଆଟାକ୍ କରିବାକୁ ପ୍ରୟାସ କରେ, ଗତକାଲି 9ଟି ଜାଗାରେ ହାମଲା ହେଇଛି, ଆଗାମୀ ଦିନରେ 90ଟି ଜାଗାରେ ହାମଲା ହେବ ଆଉ ପାକିସ୍ତାନ ଧୂଳିସାତ ହେବ, ଏଥିରେ ଦୁଇ ମତ ନାହିଁ।
ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ପାକିସ୍ତାନ ଉପରେ ପ୍ରତିଶୋଧ, ଆଉ ଆଜି ମଧ୍ୟ ଦେଖୁଛନ୍ତି ତାର ପ୍ରଭାବ। ଆଜ୍ଞା, ଯେଉଁଭଳି ଭାରତର ଆକ୍ରମଣ, ତାକୁ କେମିତି ଦେଖୁଛନ୍ତି?
हमारा भारत को जो आंख उठा के देखेगा, हम उसके आंख को चीर के रख देंगे, फाड़ के रख देंगे। ये हमारा भारत का संकल्प है।
ଶୁଣୁଥିଲେ ଆଜ୍ଞା, କେମିତି ଭାରତର ପ୍ରତିଶୋଧ ଷ୍ଟ୍ରାଟେଜିକାଲି ଆମେ କହିବା, ବିଳମ୍ବ ନୁହେଁ, ଷ୍ଟ୍ରାଟେଜିକାଲି କରିଛି, ରଣନୀତି ବିଭିନ୍ନ କ୍ଷେତ୍ରରୁ କରିକି ଭାରତ ଗୋଟେ ପ୍ରତିଶୋଧ ନେଇଛି।
ଇଏ ଆଜ୍ଞା ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ। ଭାରତବର୍ଷର 142 କୋଟି ଲୋକଙ୍କ ମନର ଯେଉଁ ଆକାଂକ୍ଷା ଥିଲା, ଆଜି ନରେନ୍ଦ୍ର ମୋଦି ସେଇଟା କରିକି ଦେଖାଇଛନ୍ତି। ଏଇଭଳି ଭାବରେ କି ଯଦି ଆମେ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନକୁ ଧୂଳିସାତ କରିବା, ତାହେଲେ ଆମେ ଟିକେ ନିଦ୍ରାରେ ଶାନ୍ତିରେ ରହିବା। ଯେଉଁ ଭାରତୀୟମାନଙ୍କର ଲୁହ ବା ଯେଉଁ ଭାରତୀୟମାନଙ୍କର ମା ମାନଙ୍କର ସିନ୍ଦୁର ଲିଭିଛି, ସେମାନେ ଆଜି ଟିକେ ଶାନ୍ତିରେ ରହୁଛନ୍ତି।
ନିଶ୍ଚିତ, ଯେଉଁ କଥା ଆମେ ପ୍ରଶାନ୍ତଙ୍କ ପରିବାର ସହିତ ମଧ୍ୟ କଥା ହେଉଥିଲୁ, ସେ ସମାନ କଥା କହୁଥିଲେ। ଭାରତ ଆଜ୍ଞା ପ୍ରତିଶୋଧ ନେଇଛି, ସବୁ ଭାରତୀୟଙ୍କର ଗୋଟେ ଆଶା ପୂରଣ ହେଇଛି।
ଆଜ୍ଞା, ସମସ୍ତଙ୍କର, ଭାରତୀୟଙ୍କର, ପ୍ରତ୍ୟେକ ନାଗରିକଙ୍କର ଆଶା ପୂର୍ଣ୍ଣ ହେଇଛି। ଏଇଟା ଆମେ ଚାହୁଁଥିଲୁ ମଧ୍ୟ ତାହା ଯେ ଆମମାନଙ୍କ ମଧ୍ୟରେ ଯେଉଁ କ୍ରୋଧ ଜଳି ରହୁଥିଲା, ସେଇଟା କେମିତି ଆମେ ଶାନ୍ତି ପାଇବୁ? ତେଣୁ ନିଶ୍ଚିନ୍ତ ଏ ବାବଦରେ ଆମେ ପଦକ୍ଷେପ ନେବା ଉଚିତ ଥିଲା।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା, କୋଉଠି ନା କୋଉଠି ସମସ୍ତେ ପ୍ରଶଂସା କରୁଛନ୍ତି ଯେଉଁଭଳି ଭାବରେ ଗତକାଲି ପୁରା ରଣନୀତି କରିକି ଭାରତ ତାର ପ୍ରତିଶୋଧ ନେଇଛି ଏବଂ ଯାହା କୁହାଯାଉଛି ଯେ ଯେଉଁ କ୍ୟାମ୍ପ ଗୁଡ଼ିକ ଏଠି ଷ୍ଟ୍ରାଟେଜି କରିଥିଲେ ବା ତାଙ୍କର ଯେଉଁ ଆତଙ୍କବାଦୀମାନେ ଆସିକି ଏଠି ହତ୍ୟା କରିଥିଲେ, ସେ ସବୁ ସ୍ଥାନରେ ଭାରତର ଯେଉଁ ରହିଛନ୍ତି ଏୟାରଫୋର୍ସ ବା ଯେଉଁ ରହିଛନ୍ତି ଏୟାରଫୋର୍ସର ଯେଉଁ ରହିଛନ୍ତି ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଷ୍ଟ୍ରାଇକ୍ କରିଛନ୍ତି। ତେଣୁ ଭାରତର ଯେଉଁ ଆକ୍ରମଣକୁ ସବୁ ଦିଗରେ ପ୍ରଶଂସା ବର୍ତ୍ତମାନ କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।
ଅପରେସନ ସିନ୍ଦୁରର ବିସ୍ତୃତ ଚିତ୍ର, ବିସ୍ତୃତ ଡିଟେଲ୍ସ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ପାକିସ୍ତାନ ପକ୍ଷ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି ଭାରତ। ଭାରତ ନିୟନ୍ତ୍ରଣ ରେଖାରେ ମଧ୍ୟ ବର୍ତ୍ତମାନ ସମୟରେ ପାକିସ୍ତାନର ଘନ ଘନ ଗୁଳିମାଡ଼ର ଜବାବ ଦେଉଛି। ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବାର ବିଭିନ୍ନ ଠିକଣାକୁ ଟାର୍ଗେଟ କରିଛି ଭାରତ। ଆଉ ଅଧଘଣ୍ଟାଏ ପରେ ରାଜନାଥ ସିଂ, ଯିଏ ପ୍ରତିରକ୍ଷା ମନ୍ତ୍ରୀ, ସେ ବିସ୍ତୃତ ଭାବରେ ଦେଶବାସୀଙ୍କୁ ସମ୍ବୋଧନ କରିବେ, ମିଡିଆରେ ବିସ୍ତୃତ ସୂଚନା ପ୍ରଦାନ କରିବେ। ପାକିସ୍ତାନର 4ଟି, ପିଓକେର 5ଟି ଆତଙ୍କୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ ଏବଂ ଆତଙ୍କବାଦୀଙ୍କୁ ସମୂଳ ଧ୍ୱଂସ କରିବା ପାଇଁ ଭାରତର ପଣ। ଆତଙ୍କୀଙ୍କ ବିଭିନ୍ନ 9ଟି ଠିକଣା ଉପରେ ରେଡ୍ କରାଯାଉଛି, ଆପଣଙ୍କର ରେଡ୍ ହୋଇଛି ବା ଆପଣଙ୍କର 9ଟି ଠିକଣାକୁ ଧ୍ୱଂସ କରାଯାଇଛି। ପାକିସ୍ତାନର 4 ଏବଂ ପିଓକେରେ 5 ଆତଙ୍କବାଦୀ ଶିବିର ଉପରେ ଆଟାକ୍ ହୋଇଛି, ଏ ସବୁଗୁଡ଼ିକୁ ଧ୍ୱଂସ କରାଯାଇଛି। ପାକିସ୍ତାନର ବାହାବଲପୁର ଏବଂ ମୁଦ୍ରିକେରେ ଭାରତ କରିଛି ଏୟାର ଷ୍ଟ୍ରାଇକ୍। 9ଟି ସ୍ଥାନରେ କ୍ଷେପଣାସ୍ତ୍ର ମାଡ଼ ମଧ୍ୟ କରାଯାଇଛି। ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଇବା ସଂଗଠନର ମୁଖ୍ୟାଳୟରେ ଆଟାକ୍ କରାଯାଇଛି। କେଉଁ କେଉଁ ସ୍ଥାନରେ ଆଟାକ୍ ହୋଇଛି ତାର ଅଫଲାଇନ୍ ମାଧ୍ୟମରେ ଗ୍ରାଫିକ୍ସ ଆପଣ ଦେଖିପାରିବେ। କେଉଁ କେଉଁ ଜାଗାରେ ଆଟାକ୍ କରାଯାଇଛି, କେଉଁ କେଉଁ ସ୍ଥାନ ଗୁଡ଼ିକ ଯେଉଁଠି ଭାରତ ପକ୍ଷରୁ ଆଟାକ୍ କରାଯାଇଛି, ସେ ସ୍ଥାନ ସମ୍ପର୍କରେ ଆପଣ ବିସ୍ତୃତ ଭାବରେ ଦେଖିପାରିବେ। ଯେଉଁ ସମୀର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ମୋ ସହଯୋଗୀ ଅରୁଣ ମଧ୍ୟ ଯୋଡ଼ି ହେଲେଣି। ଅରୁଣ, ଅତ୍ୟନ୍ତ ଉତ୍ସାହର କଥା, ସକାଳୁ ସକାଳୁ ଭାରତୀୟ ସେନା ଯବାନଙ୍କର ବିଳମ୍ବିତ ରାତିରେ ଯେଉଁ କାର୍ଯ୍ୟକଳାପ ଲଗାତାର ଭାବରେ ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖୁଛନ୍ତି। ଅପରେସନ ସିନ୍ଦୁରକୁ ଆମେ ପ୍ରତ୍ୟେକଟି କ୍ଷେତ୍ରରେ Ministry of Defence, Ministry of Home Affairs, Ministry of External Affairs ସବୁଥିରୁ ଆପଣଙ୍କର ପ୍ରତିକ୍ରିୟା ଦେଖୁଛୁ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ "Yes, proud of our armed forces, Jai Hind" Rahul Gandhi ଲେଖିଛନ୍ତି। 8ଟା 16 ତାଙ୍କର ଯେଉଁ ସମୟ ରହିଛି 7 ତାରିଖର, ଇଏ ସକାଳର ଦୃଶ୍ୟ। ଗତକାଲି ରାତିରେ ବିଭିନ୍ନ ଆତଙ୍କୀଙ୍କର ଆଡ୍ଡାସ୍ଥଳୀ ଧ୍ୱଂସ କରିଛି ଭାରତ। 300ରୁ ଅଧିକ ଯେଉଁମାନେ ଆତଙ୍କବାଦୀ ଅଛନ୍ତି ସେମାନଙ୍କୁ ନିପାତ କରିଛି ଭାରତ। ସମ୍ବଲପୁରରେ ଅତ୍ୟନ୍ତ ଉତ୍ସାହର ପରିବେଶ। ସମୀର ଷଡ଼ଙ୍ଗୀ, ସମୀରଙ୍କୁ ସ୍କ୍ରିନ୍କୁ ଅଣାଯାଉ, ତାଙ୍କର ସହିତ ଯେଉଁମାନେ ଅଛନ୍ତି ସମୀର କଥା ହେବେ ତାଙ୍କ ସହିତ। ସମୀର, ସମସ୍ତଙ୍କ ମଧ୍ୟରେ ଉତ୍ସାହ, ଭାରତୀୟ ସେନା ପାଇଁ ଆଜି ସମଗ୍ର ଭାରତବର୍ଷ ଗର୍ବିତ। 15 ଦିନ ପରେ ପ୍ରତିଶୋଧ ନିଆଯାଇଛି। ପହଲଗାଁଓ ଆକ୍ରମଣର ଯେଉଁମାନେ ଥିଲେ ମାଷ୍ଟର ମାଇଣ୍ଡ, ସେମାନଙ୍କ ଠିକଣାକୁ ଆଜି ନିଶ୍ଚିହ୍ନ କରିବା ପାଇଁ ଭାରତ ପ୍ରୟାସ କରିଛି। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆତଙ୍କୀକୁ ହିନ୍ଦୁସ୍ତାନରୁ ଖତମ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛି ଭାରତୀୟ ସେନା, ଯାହାକୁ ନେଇ ସମ୍ବଲପୁରରେ ସବୁଠି ଖୁସି ଏବଂ ବିଶେଷ କରି ସବୁଠି ଗୋଟିଏ ସ୍ୱର, ଭାରତ ମାତା କି ଜୟ, ଏହି ନାରାରେ ପ୍ରକମ୍ପିତ ପୁରା ସମ୍ବଲପୁର ସହର। ପ୍ରତିକ୍ରିୟା ନେବା, ଯେତେବେଳେ ପୂର୍ବତନ ଯେଉଁ ଯବାନମାନେ ରହୁଛନ୍ତି, ଯେଉଁମାନେ ଦେଶ ମାତୃକାର ସେବା କରିଛନ୍ତି, ଅନେକ ଯୁଦ୍ଧ ମଧ୍ୟ ଲଢ଼ିଛନ୍ତି, କଥା ହେବା। ଗୋଟିଏ ସୁଯୋଗ ଥିଲା ପାକିସ୍ତାନକୁ ଧୂଳି ଚଟେଇବା।
ବିଲକୁଲ, ଆଜି ରାତିରୁ ଆରମ୍ଭ ହେଇଯାଇଛି। ଏଇଟା ତ ଆମର ବ୍ରେକଫାଷ୍ଟ, ଏବେ ଲଞ୍ଚ ଅଛି, ଡିନର ଅଛି। ଆଉ କ'ଣ ହେବ ପାକିସ୍ତାନ ଭାବି ବି ପାରିବନି କି ଆମର କ'ଣ ହେବ ତାର, କାହିଁକି ସେ ଯେଉଁଟା 22 ଏପ୍ରିଲରେ କରିଥିଲା ତାର ପ୍ରତିଶୋଧ ନେବାର ଏଇଟା ଆମେ ଆରମ୍ଭ କରିଛୁ। ଆଉ ଏଇଟା କଣ୍ଟିନ୍ୟୁ ଚାଲିବ ଟିଲ୍ ଅପ୍ ଟୁ ତାଙ୍କର ଏଣ୍ଡ ନ ହେବା ପର୍ଯ୍ୟନ୍ତ। ଭାରତ ଛାଡ଼ିବନି କେବେ। ଏଇଟା ନରେନ୍ଦ୍ର ମୋଦି, ନା କି କଂଗ୍ରେସ ଗଭର୍ଣ୍ଣମେଣ୍ଟ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ସମୟରେ ଆମକୁ ଗୋଲି ମାରିବା ପାଇଁ ସମୟ ମିଳୁନଥିଲା। ଏବେ ପୁରା ଓପନ୍, ପୁରା ଫ୍ରି ଦିଆହେଇଛି ଇଣ୍ଡିଆନ୍ ଆର୍ମିକୁ, ଡିଫେନ୍ସ ଫୋର୍ସେସକୁ ପୁରା ଫ୍ରି ଦିଆହେଇଛି। ଆଉ ଏବେ କ'ଣ କରିବ କେହି ଭାବି ବି ପାରିନଥିବେ। ଆଜି ଯେଉଁଟା ଆଜି ମୁଁ କହିଲି ପୁରା ଆଜିଟା ଗୋଟେ ଏଇଟା ଏକ୍ଜାମ୍ପଲ୍, ଆଗରେ ଦେଖିବେ ଆଉ କ'ଣ କ'ଣ ହେବ। ମୁଁ ତ ଏତିକି କହିବି, ତଥାପି ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରିବି, ସରକାରକୁ, କି ଏଇ ଯେଉଁ ସ୍ପଟ୍ରେ ଯେଉଁ ଆଟାକ୍ କରୁଛନ୍ତି, ଆଟାକ୍ରେ ଧରିଲେ no case, no court, on the spot shoot। ସେଇଟା ହିଁ ଆମର ପବ୍ଲିକର, ମୋର ଇଚ୍ଛା ନାହିଁ, ସେଇଟା ପୁରା ପବ୍ଲିକର ଇଚ୍ଛା। ସେକେଣ୍ଡଲି, ଆଗକୁ ଆଗକୁ ଏବେ ଆମେ କ'ଣ କରିବା? ଏବେ ଆମେ କଣ୍ଟିନ୍ୟୁଅସଲି, ଆଜି ଆମର ମକ୍ ଡ୍ରିଲ୍ ଥିଲା, ମକ୍ ଡ୍ରିଲ୍ ନାଁରେ ସେମାନେ ଆର ସୁସ୍ଥ ହେଇଗଲେ। ତାପରେ ଆମର କ'ଣ ହେଲା? ଯେମିତି ସେମାନେ ସୁସ୍ଥ ହେଲେ ଆଜି ଆଟାକ୍ କରାଗଲା। ଆଜି ମକ୍ ଡ୍ରିଲ୍ ହେଲା ପରେ ମକ୍ ଡ୍ରିଲ୍ କ'ଣ ହେବ? ମକ୍ ଡ୍ରିଲ୍ ସରିଲା ପରେ ପୁଣି ଆଉ ଗୋଟେ କିଛି ପ୍ରୋଗ୍ରାମ ହେବ। ତାପରେ କଣ୍ଟିନ୍ୟୁଅସଲି ଚାଲିବ ଏଇଟା, କଣ୍ଟିନ୍ୟୁଅସଲି ଯେତେବେଳେ ପର୍ଯ୍ୟନ୍ତ ଆମର ପୁରା ପୁରା ପୂରଣ ହେଇଯିବ।
6ଟା ଆତଙ୍କବାଦୀ ମରି ନ ଯିବେ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଟା ଚାଲିଥିବ। ସେଟା
ସମ୍ବଲପୁରବାସୀ ହିସାବରେ ଖୋଦ୍ ଯେତେବେଳେ ପ୍ରଧାନମନ୍ତ୍ରୀ ଏହାକୁ ଅପରେଟ୍ କରୁଛନ୍ତି, ଆପଣମାନେ?
ସମ୍ବଲପୁରବାସୀ ହିସାବରେ ନୁହେଁ, ଗୋଟେ ଭାରତବାସୀ ହିସାବରେ ନିଜକୁ ଗର୍ବିତ ମନେ କରୁଛି। ନିଜର ଛାତି ଆଜି 56 ଇଞ୍ଚ ଭଳିଆ ଲାଗୁଛି। ତାର କାରଣ ହେଲା, ଆଜି ପର୍ଯ୍ୟନ୍ତ 70 ବର୍ଷ ସମୟରେ ଭାରତବର୍ଷରେ ଯେତେବେଳେ ବି ଆତଙ୍କବାଦୀ ହମଲା ହେଉଥିଲା, ଅଲଗା ସରକାରମାନେ ଚୁପ୍ ରହୁଥିଲେ। କିନ୍ତୁ ଉରି ଆଟାକ୍ ପରେ ମୋଦିଜୀ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। ପୁଲୱାମା ଆଟାକ୍ ପରେ ମୋଦିଜୀ ବାଲାକୋଟ ଅପରେସନ୍ କରିଥିଲେ। ଏଇଥର ମଧ୍ୟ ପହଲଗାଁव ପରେ 15 ଦିନ ଭିତରେ ଏଇ ଯେଉଁ ଆଜି ଆଟାକ୍ ହେଲା ସିନ୍ଦୁରା, ଅପରେସନ୍ ସିନ୍ଦୁରା, କାରଣ ହେଉଛି ହିନ୍ଦୁ ନାରୀମାନଙ୍କର ମାଥାରୁ ଯେଉଁ ସିନ୍ଦୁର ପୋଛି ଦେଇଥିଲେ ଆତଙ୍କବାଦୀମାନେ ଆସିକିରି ଧର୍ମର ନାଁ ପଚାରିକିରି, ଆଜି ସେ ସିନ୍ଦୁର ନାଁରେ ଆଜି ଯେଉଁ ଆଟାକ୍ କରାଗଲା, ନିଶ୍ଚିତ ଭାବରେ ବହୁତ ଖୁସିର କଥା। 9ଟା ଜାଗାରେ ଆଟାକ୍ କରାଯାଇଛି। ନିଶ୍ଚିତ ଭାବରେ ଏଟା ପ୍ରଥମ ଥର ପାଇଁ ପିଓକେ ଛାଡ଼ିକିରି ମାନେ ଇଣ୍ଟରନ୍ୟାସନାଲ ବର୍ଡର 100 କିଲୋମିଟର ଏବଂ 40 କିଲୋମିଟର ଭିତରେ ଯାଇକିରି ଭାରତୀୟ ମିସାଇଲ୍ ଏବଂ ଡ୍ରୋନ୍, LNS drone ଯାଇକିରି ଆଟାକ୍ କରି ଆସିଛି। ନିଶ୍ଚିତ ଭାବରେ ବହୁତ ଖୁସିର କଥା। ବହୁତ ଆତଙ୍କବାଦୀ ମରିଛନ୍ତି। ବର୍ତ୍ତମାନ 10ଟା ସମୟରେ ଆମ DGMO ଯେତେବେଳେ ପ୍ରେସମିଟ୍ କରିବେ, ତାର ଟୋଟାଲ ଖୁଲାସାଟା ଆସିବ। ଆମେ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ଯାହା ଖବର ପାଉଛୁ, ଗୋଟେ ଭାରତୀୟ ସାର୍ ବହୁତ ଖୁସି ଲାଗୁଛି। ଏବଂ ଏଇଟା ଟ୍ରେଲର ମାତ୍ର। ଯଦି ୟା ପରେ ପାକିସ୍ତାନ ରିଟାଲିଏଟ୍ କରେ, ତାହେଲେ ପାକିସ୍ତାନକୁ ବେଶୀ ସମୟ ନାହିଁ, 24 ଘଣ୍ଟାରୁ 36 ଘଣ୍ଟା ଭିତରେ ପୁରା ପୃଥିବୀର ମାନଚିତ୍ରରୁ ମେଟେଇ ଦେବାର ତାକତ ଭାରତ ଆଜି ରଖିଛି। କାରଣ ଇଏ ବଦଲତା ହୁଆ ଭାରତ, ଇଏ ସମୃଦ୍ଧ ଭାରତ ଅଛି, ଇଏ ଶକ୍ତିଶାଳୀ ଭାରତ ଅଛି, ଆମେ ଦେଖେଇଦେବୁ। ଏବଂ ସାରା ଭାରତ ଆଜି ପୁରା ବହୁତ ଖୁସି ଅନୁଭବ କରୁଥିବ ନିଶ୍ଚିତ ଭାବରେ। ଏବଂ ଯେଉଁମାନେ 27 ଜଣଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ପରିବାରବାସୀଙ୍କୁ ଆଜି କିଛି ମାତ୍ରାରେ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିଥିବ। ନିଶ୍ଚିତ ଭାବରେ ତ ମରିଗଲା ଲୋକକୁ ସେମାନେ ଫେରି ପାଇନଥିବେ, ଲେକିନ୍ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି ତାଙ୍କୁ ଅନୁଭବ ହୋଇଥିବ। ବହୁତ ଖୁସି ଲାଗୁଛି ଗୋଟେ ଭାରତୀୟ ହିସାବରେ। ଯଦି ପାକିସ୍ତାନ ଏବେ ବି ନ ସୁଧରିବ, ଆଗାମୀ ଦିନରେ ସେ ସମୂଳେ ନାଶ ହେବା ପାଇଁ ପ୍ରସ୍ତୁତ ହେବ।
ଆଉ ଗୋଟେ ପ୍ରତିକ୍ରିୟା ନେବା। ଆଜି ଗୋଟେ ପ୍ରତି ଭାରତୀୟଙ୍କ ପାଇଁ ଗୋଟେ ଗର୍ବର ଦିନ ଆଜି।
ଆଜ୍ଞା, ଆଜି ପ୍ରତି ଭାରତୀୟ ନିଶ୍ଚିତ ଭାବରେ ଗର୍ବର ଦିନ। ଆଉ ପ୍ରଥମ ଥର ଆଜି ପର୍ଯ୍ୟନ୍ତ ପାକିସ୍ତାନ ସାଥିରେ ଯେତେ ଯେତେ ଥର ବି ଆମର କୌଣସି ଆଟାକ୍ କରାହେଇଛି, ଆମେ ପିଓକେକୁ କେବେ କ୍ରସ୍ କରିନୁ। ପ୍ରଥମ ଥର ପାଇଁ ଏଇଟା ପାକିସ୍ତାନ ଭିତରକୁ ଯାଇକି ଆମେ ତାର ଶକ୍ତିକୁ ଆମେ ହଁ।
ଆପଣ ସେନାରେ କାମ କରିଛନ୍ତି, ତାର ଏକ୍ସପିରିଏନ୍ସ ଭିତରେ କ'ଣ କହିବେ?
ଦେଖନ୍ତୁ, ସେନାରେ ଯେଉଁ ସମୟରେ ଆମେ ଥିଲୁ, ସେଇ ସମୟରେ ପୁରୁଣା ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ଆମକୁ ଏତେ ଫ୍ଲେକ୍ସିବିଲିଟି ସୁଯୋଗ ଦିଆଯାଉନଥିଲା। ଆଉ ଏତେ ମାନେ ଓପନଲି, ଖୋଲାଖୋଲି ଭାବରେ ଆମେ କୌଣସି ଆକ୍ସନ୍ ନେବା ପାଇଁ ଆମ ପାଖରେ ଅଥରିଟି ନଥିଲା। ଏବେ ଏଇ ଯେଉଁ ବର୍ତ୍ତମାନର ସରକାର ସେନାକୁ ପୁରା ଡିଫେନ୍ସ ଫୋର୍ସେସକୁ ପୁରା ଖୁଲେଆମ ଛୁଟ ଦିଆଯାଇଛି ଯେ ଆପଣ ଆପଣଙ୍କ ନିଜର ହିସାବରେ। ସେନାର ଗୋଟେ ବହୁତ ପ୍ରକାର ଅଲଗା ଅଲଗା ପ୍ରକାରର ଇଏ ଥାଏ, ସେ ଅନୁସାରେ ସେ ନିଜ ହିସାବରେ ଆମେ କୌଣସି ବି ଆମେ ଆକ୍ସନ୍ ନେଇପାରୁ।
ଆର୍ମି, ନେଭି, ଏୟାରଫୋର୍ସ ସବେ ରେଡି?
ଟୋଟାଲି ରେଡ଼ି ପୁରା। Army, air force, army, navy, air force ସବୁ ଜାଗାରେ ପୁରା ଫୁଲ୍ ତିଆରି ଅଛି। ଆଉ ଟିକେ ସେମିତି ନାହିଁ, ମୁଁ ଭାବୁଛି ପାକିସ୍ତାନ ଯଦି ଟିକେ ବି ଏବେ ଟିକେ ବି ଯଦି ପ୍ରତି ଆକ୍ରମଣ କଲା, ତାର ରେଜଲ୍ଟ ତାକୁ ପୁରା ଭଲ ଭାବେ ମିଳିବ। ମୁଁ ଭାବୁଛି ଏବେ ଆମର ଯେଉଁ ମାନସ ଭାଇ ଯେମିତି କହିଲେ କି ତାର ଭୂଗୋଳରେ ନାଁ ପଲେଇଯିବ, ଆକ୍ଚୁଆଲି ସେଟା ସତ କଥା। ଯଦି ପାକିସ୍ତାନ ଟିକେ ବି କିଛି କୁଁ କୁଁ କଲା, ସେ ଗୋଟେ ଖାଲି ଧମକି ଦିଏ, ଆମର ପାଖରେ ଅଟୋମିକ୍ ପାୱାର ଅଛି। ବ୍ଲଡ଼ି କିଛି ନାହିଁ ତା ପାଖରେ। ତା ପାଖରେ ସେ ଯେଉଁ ଆଟମିକ୍ ପାୱାର ଅଛି ନା, ସେଟା ଚଳିବନି। ସେ କେଉଁ କେଉଁ ଆଦମ ଜମାନାରେ ପଡ଼ିଛି, ସେ କହୁଛି ମୋ ପାଖରେ ଅଟୋମିକ୍, ଅଟୋମିକ୍। ଆଉ ଅଟୋମିକ୍ ହେବା ପୂର୍ବରୁ ମୁଁ କହୁଛି ତାକୁ ଆମର ଭାରତ ଯାଇକି ଅଟୋମେଟିକ୍ ସେଇଠି ହିଁ ଧ୍ୱଂସ କରିଦେବ, ତାକୁ ଆଟାକ୍ କରିବା ପାଇଁ ଦେଇପାରିବନି।
ଆପଣ ଶୁଣୁଥିଲେ ଅବିନାଶ, ଯେଉଁଭଳି ଭାବରେ ଧ୍ୱଂସ ବିଧ୍ୱସ୍ତ କରିଦେଇଛି ପାକିସ୍ତାନକୁ ଏବଂ ପିଓକେ କ୍ରସ୍ କରି ଯାଇ ମାରିବା, ଗୁଣ୍ଡାଗର୍ଦ୍ଦି ଯେଉଁମାନେ କରୁଥିଲେ, ବିଶେଷ କରି ଆତଙ୍କରାଜ ତିଆରି କରୁଥିଲେ। ଏବଂ ଏହାର ଭିତରେ ଗାୟତ୍ରୀ, ବଡ଼ କଥା ହେଉଛି ଯେ ଆମେ ମଧ୍ୟ ଯାହା ଦେଖୁଥିଲୁ, ସମ୍ବଲପୁରବାସୀ ବେଶ ଖୁସି। ଯେଉଁ ପୂର୍ବତନ ଯବାନ ଥିଲେ, ଯେଉଁମାନେ ଅନେକ ଯୁଦ୍ଧ କରିଛନ୍ତି, ତାଙ୍କର ଗୋଟିଏ କଥା ଯେ ଯେଉଁ ଆଟମିକ୍ର ପାୱାର ଦେଖାଉଛି ବର୍ତ୍ତମାନ ସମୟରେ ପାକିସ୍ତାନ, ତାଙ୍କ ପାଖରେ କିଛି ନାହିଁ। ଭାରତ ଏକ ଏଭଳି ଦେଶ ଯିଏ ଭିତରକୁ ପଶି ପାରିଛନ୍ତି। ଅପରେସନ ଯେଉଁ ସିନ୍ଦୁର ଏବଂ ବିଶେଷ କରି ପହଲଗାମର ଆଜି ବଦଲା ନେଇଛି ଭାରତ। ଗାୟତ୍ରୀ।
ପହଲଗାମର ବଦଲା ନେଇଛି ଭାରତ। ଅପରେସନ ସିନ୍ଦୁର, ବଡ଼ କଥା ହେଉଛି ଅପରେସନ ସିନ୍ଦୁର ମାଧ୍ୟମରେ ଜବାବ ଦେଇଛି ବର୍ତ୍ତମାନ ଭାରତ ପାକିସ୍ତାନକୁ। ପାକିସ୍ତାନରେ ଏବେ ପୁରା ସନସନି ରହିଯାଇଛି ବା ପୁରା ବର୍ତ୍ତମାନ ସମୟରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରତିଶୋଧ ନେଇଛି ଭାରତ ପାକ୍ ଉପରେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବଡ଼ ବୟାନ ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି, ଅପରେସନ ସିନ୍ଦୁର ହେଉଛି ତାର କଡ଼ା ଜବାବ। କାରଣ ଆତଙ୍କବାଦୀ ଯେଉଁଭଳି ଭାବେ ଆକ୍ରମଣ କଲେ, ତା ପାଇଁ ବର୍ତ୍ତମାନ ଭାରତର ଏ ରଣନୀତି ଅପରେସନ ସିନ୍ଦୁର। ପ୍ରାୟ ପାଖାପାଖି ରାତିରେ ଏ ଆକ୍ରମଣ ହୋଇଥିଲା। ରାତିରେ ଭାରତରେ କଡ଼ା ଜବାବ। ରାତି 1:15 ମିନିଟ୍ରେ ପ୍ରଥମ କ୍ଷେପଣାସ୍ତ୍ର ପ୍ରୟୋଗ କରାଯାଇଥିଲା। ପାକିସ୍ତାନର ବାହାବଲପୁର, ମୁଜାଫରବାଦରେ ଆକ୍ରମଣ ହୋଇଥିଲା। 9ଟି ସ୍ଥାନ ଉପରେ ବାୟୁସେନାର କ୍ଷେପଣାସ୍ତ୍ର ପ୍ରୟୋଗ କରାଯାଇଛି। ଭାରତର ବର୍ତ୍ତମାନ ଏ ଷ୍ଟ୍ରାଇକ୍ରେ 300 ପାଖାପାଖି ଆତଙ୍କୀ ନିପାତ ହୋଇଛନ୍ତି। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରର 300 ଆତଙ୍କୀ ନିପାତ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ, ଭାରତର ଏୟାର ଷ୍ଟ୍ରାଇକ୍ରେ ବର୍ତ୍ତମାନ 300 ଆତଙ୍କୀ ନିପାତ। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ କିଭଳି ଭାବେ ଦମ୍ ଦେଖାଉଥିଲା ବାୟୁସେନା, କିଭଳି ଭାବେ ଆକ୍ରମଣ କରାଯିବ ତା ପାଇଁ ମଧ୍ୟ ଟଚ୍ ଆଣ୍ଡ ଡାଉନର ରଣନୀତି ପ୍ରସ୍ତୁତ କରିଥିଲା ଭାରତ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ, ଆଜି ସିଧାସଳଖ ଜବାବ ଦେଇଛି ବର୍ତ୍ତମାନ ଭାରତ ପାକିସ୍ତାନକୁ ଅପରେସନ ସିନ୍ଦୁର ମାଧ୍ୟମରେ କଡ଼ା ଜବାବ। କାରଣ ଯଦି ଆତଙ୍କବାଦୀମାନେ ଆକ୍ରମଣ କରିବେ, ଇଏ ନୂଆ ଭାରତ ଆଦୌ ଛାଡ଼ିବ ନାହିଁ, ସିଧାସଳଖ ଜବାବ ଦେବ, ନିପାତ କରିବ ଆତଙ୍କୀକୁ। ଯେଉଁମାନେ ପୁରା ବର୍ତ୍ତମାନ ଭାରତ ବିରୋଧରେ ରଣନୀତି ପ୍ରସ୍ତୁତ କରୁଥିଲେ, ସେଇ ଆତଙ୍କୀକୁ ଖୋଜି ଖୋଜି ମାରିବ। କାରଣ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ହେଉଛି ତାର ଗୋଟେ ବଡ଼ ପ୍ରତିଫଳନ। ବୈଦେଶିକ ମନ୍ତ୍ରୀ ମଧ୍ୟ ଏସ୍ ଜୟଶଙ୍କର କହିସାରିଛନ୍ତି, ଆତଙ୍କୀଙ୍କ କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତି ସବୁବେଳେ ଅବଲମ୍ବନ କରାଯିବ। ସେନାକୁ ମଧ୍ୟ ପୁରାପୁରି ସିଧାସଳଖ ସ୍ୱାଧୀନତା ଦିଆଯାଇଛି, ସେମାନେ ଆଟାକ୍ କରିବେ, ସେମାନେ ରଣନୀତି ପ୍ରସ୍ତୁତ କରିବେ। ଆଉ ପ୍ରତିଶୋଧ ନେଇଛି ଭାରତ ପାକିସ୍ତାନ ଉପରେ କ୍ଷେପଣାସ୍ତ୍ର ମାଡ଼ କରି ରାତି ଅଧରେ 9ଟି ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରାଯାଇଛି। ନିୟନ୍ତ୍ରଣ ରେଖାରେ ପାକିସ୍ତାନର ଘନ ଘନ ଗୁଳିମାଡ଼ ପରେ ବାରମ୍ବାର ଭାରତ ଚେତାବନୀ ଦେଉଥିଲା, କିନ୍ତୁ ତାପରେ ଯେତେବେଳେ ପାକିସ୍ତାନ ଶୁଣିଲା ନାହିଁ, ସିଧାସଳଖ
और पाकिस्तान में जो पनाह ले रहे आतंकी है, उन 100 से ज्यादा आतंकवादियों को मौत के घाट उतार करके, क्योंकि उनको तो जहन्नुम में जाने की, जन्नत नहीं कहूंगा मैं, जहन्नुम में जाने की जल्दी थी ना कि वहां हुर्रे मिलेंगी। अब उनकी हुर्रों के पास उनको जल्दी भेज दिया है। और मैं आगे भी अपेक्षा करता हूं कि जल थल नभ सेनाएं चारों तरफ से पाकिस्तान के ऊपर इस प्रकार से प्रहार करें कि ऐसी कमर तोड़ें उसकी कि इधर पीओके का तो भारत में विलय कर ही लें, उधर बलूचिस्तान और पख्तून में, पंजाब, सिंध में चारों तरफ जो विद्रोह के स्वर उठ रहे हैं पाकिस्तान में, उन सबको अब हमें रणनीतिक तौर पर बहुत दूरदर्शिता और पारदर्शिता के साथ ऐसे सपोर्ट करना चाहिए कि पाकिस्तान जो है आगे से किसी भी प्रकार का हमला करने के बारे में, आतंकियों को यहां पर भेजने के बारे में 100 बार सोचे। उसकी ऐसी कमर तोड़ दें कि अब तो सीधा कराची और लाहौर में ही तिरंगा गाड़ दे अब तो। और ये वक्त आ गया है, इनके आतंकियों को जितने भी पीछे से फंडिंग करते हैं, उनके जो प्रशिक्षण करते देते हैं उनको, उसमें सेना भी शामिल है, सेना भी उनको प्रशिक्षण देती है। उनके आतंकियों के जो पूरे गैंग को चलाने वाले जो बड़े बड़े जिनको पूरी दुनिया आतंक का पर्याय मानती है, उन सबको एक तरह से आतंक और आतंक की फैक्ट्री को चलाने वाले जितने भी तंत्र हैं, सभी दिशाओं से उनको के ऊपर प्रहार करके भारत को अब इस जंग को निर्णायक मोड़ तक ले जाना चाहिए। यह तो प्रारंभ मात्र है, अभी तो ऐसी कमर तोड़नी चाहिए कि एक भी आतंक का कोई अड्डा और एक भी आतंकवादी शेष ना रहे, चाहे उन्होंने मस्जिदों में शरण ली है, चाहे जंगलों में शरण ली हुई है, चाहे शहरों में शरण ली है, चाहे सेना के पास कहीं आर्मी के जो इलाके हैं उनके पास उन्होंने अपने आतंकवादियों ने अपने प्रशिक्षण केंद्र बनाए हुए हैं। इससे बड़े और दुर्भाग्य की बात क्या हो सकती है? और पूरी दुनिया के सामने पाकिस्तान की आर्मी अब बेनकाब हो चुकी है, एक्सपोज हो चुकी है। अब उसको भी पूरा सबक सिखाने का वक्त आ गया है, क्योंकि पाकिस्तान की यदि जनता बेचारी भोली भाली और गरीब है, तो वहां के जो नेता हैं वो तो बड़े वाहियात किस्म के, और वहां के जो आर्मी है एक तरह से वही आतंकवादियों को सपोर्ट करने वाली नहीं, वो खुद एक आतंकवादी गिरोह जैसी है, और उसको खत्म करने का वक्त आ गया है।